କୃଷକ ଭାଇମାନଙ୍କୁ ମୋର ନମସ୍କାର। ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ଏମିତି 4ଟି ଚାଷ ଯାହାକି ମହିଳାମାନେ ସହଜରେ କରିପାରିବେ। ଏମିତି ନୁହଁ କି ମହିଳାମାନେ ଆଉ କୌଣସି ଚାଷକୁ କରିପାରିବେ ନାହିଁ, କିନ୍ତୁ ଯେଉଁ ମହିଳା ବା ଯେଉଁ ସ୍ତ୍ରୀ ଲୋକମାନେ ନିଜ ପରିବାରକୁ ସମୟ ଦେବା ସହିତ କିଛି ଗୋଟେ ସାଇଡ଼୍ ଇନକମ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1 ବା ପ୍ରଥମେ ଆସୁଛି ଦେଶୀ କୁକୁଡ଼ା ପାଳନ। ଦେଶୀ କୁକୁଡ଼ା ପାଳନକୁ ନମ୍ବର 1 ବା ପ୍ରଥମେ ରଖିବାର ଉଦ୍ଦେଶ୍ୟ ହେଉଛି, ଦେଶୀ କୁକୁଡ଼ା ପାଳନ କମ୍ ଖର୍ଚ୍ଚରେ ଏବଂ କମ୍ ସମୟ ବିନିଯୋଗ କରି ଦେଶୀ କୁକୁଡ଼ା ପାଳନକୁ କରିହେବ। ଦେଶୀ କୁକୁଡ଼ାର ଚାହିଦା ମାର୍କେଟରେ ଏବଂ ଗାଁ ଗହଳିରେ ଦୁଇଟି ଜାଗାରେ ଅଛି। ତେବେ ଦେଶୀ କୁକୁଡ଼ା ପାଳନକୁ କରିବା ଦ୍ୱାରା ମାର୍କେଟିଂ ପ୍ରୋବ୍ଲେମ୍ ସେତେ ଦେଖାଯାଏ ନାହିଁ। ତା ସହିତ ଦେଶୀ କୁକୁଡ଼ା ପାଳନକୁ ଦୁଇଟି ଯାକ ପର୍ପସ୍ରେ ଆପଣମାନେ କରିପାରିବେ। ଅଣ୍ଡା ଏବଂ ମାଂସ ଦୁଇଟି ଯାକ ପର୍ପସ୍ରେ ଆପଣମାନେ ଦେଶୀ କୁକୁଡ଼ାକୁ ପାଳନ କରିପାରିବେ। ଦେଶୀ କୁକୁଡ଼ାର ଅଣ୍ଡାର ଚାହିଦା ମାର୍କେଟରେ ବା ଗାଁ ଗହଳିରେ ଅଧିକ ରହିଛି। ତ ମୁଁ ସଜେଷ୍ଟ କରିବି, ଆପଣମାନେ ଦେଶୀ କୁକୁଡ଼ାର ଅଣ୍ଡାର ବିଜନେସକୁ ଯଦି କରୁଛନ୍ତି ମହିଳାମାନେ, ତେବେ ବହୁତ ଲାଭବାନ ହୋଇପାରିବେ। ତା ସହିତ ଯଦି ମହିଳାମାନେ ଦେଶୀ କୁକୁଡ଼ା ପାଳନକୁ ଆରମ୍ଭ କରୁଛନ୍ତି, ତେବେ ସରକାରଙ୍କ ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆର୍ଥିକ ସହାୟତା ମଧ୍ୟ ମିଳିପାରିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେତୋଟି କୁକୁଡ଼ା ରଖିଲେ ଆପଣଙ୍କୁ କିଛି ମାସିକ ବା ମନ୍ଥଲି ଇନକମ୍ ହୋଇପାରିବ? ମିନିମମ୍ 20ରୁ 30ଟି କୁକୁଡ଼ା ରଖିଲେ ଆପଣଙ୍କୁ ପ୍ରଫିଟ୍ ବା ମାସିକ କିଛି ଇନକମ୍ ହୋଇପାରିବ। ଯଦି ଆପଣମାନେ ଚାହିଁବେ, ତେବେ ଅଧିକ ମଧ୍ୟ ରଖିପାରିବେ। ଦେଶୀ କୁକୁଡ଼ା ପାଳନ ଆପଣମାନେ ଓଡ଼ିଶାରେ କିପରି ଆରମ୍ଭ କରିପାରିବେ, ଦେଶୀ କୁକୁଡ଼ାମାନଙ୍କୁ କ'ଣ ସବୁ ଔଷଧ ଦିଆଯାଏ, ସେମାନେ କ'ଣ ସବୁ ଖାଇଥାନ୍ତି, ଫୁଲ୍ ଅଫ୍ ଡିଟେଲ୍ସରେ ଭିଡ଼ିଓ ବନେଇ ସାରିଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓର ଶେଷରେ ଏହି ଭିଡ଼ିଓ ଗୁଡ଼ିକ ମିଳିଯିବ। ନମ୍ବର 2ରେ ବା 2 ନମ୍ବରରେ ଆସୁଛି ଗାଈ ପାଳନ। ଗାଈ ପାଳନ ଆମ ଓଡ଼ିଶାରେ ଅଧିକାଂଶ ହୋଇଥାଏ ଏବଂ ମହିଳାମାନେ ମଧ୍ୟ ଗାଈ ପାଳନ କରିବାକୁ ଅଧିକାଂଶ ପସନ୍ଦ କରିଥାନ୍ତି। ଗାଈ ଯଦି ଆମେ ବ୍ରିଡ୍ ହିସାବରେ ଦେଖିବା, ତେବେ ଜର୍ସି ଗାଈ ଏବଂ ଦେଶୀ ଗାଈ, ଏହି ଦୁଇଟି ବ୍ରିଡ୍ ଆମ ଓଡ଼ିଶାରେ ଅଧିକାଂଶ ପାଳନ କରାଯାଏ। ଯଦି ଜର୍ସି ଗାଈ ହିସାବରେ ଦେଖିବା, ତେବେ ଦେଶୀ ଗାଈ ପାଳନ କମ୍ ଖର୍ଚ୍ଚରେ ହୋଇପାରିବ। ଜର୍ସି ଗାଈ ପାଳନ କରିବାକୁ ଆପଣଙ୍କୁ କିଛି ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ ବା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତା ସହିତ ଯେଉଁ ଦେଶୀ ଗାଈ ରଖିଲେ ଆପଣଙ୍କୁ କିଛି କମ୍ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଯଦି ଜର୍ସି ଗାଈ ରଖୁଛନ୍ତି, ଆପଣଙ୍କୁ କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଗୋଟିଏ ଭଲ ଗୁହାଳକୁ ଆପଣଙ୍କୁ କରିବାକୁ ପଡ଼ିବ। ଦେଶୀ ଗାଈ ଯଦି ରଖୁଛନ୍ତି, ତେବେ ଆମ ଓଡ଼ିଶାର ଜଳବାୟୁରେ ଏମାନେ ବଞ୍ଚି ରହିବାର ବା ଖାପ ଖୁଆଇ ଚଳିବାର ଅଧିକ କ୍ଷମତା ରହିଛି। ଆପଣମାନେ ଚାହିଁଲେ ଦେଶୀ ଗାଈ ପାଳନକୁ ଆରମ୍ଭ କରିପାରିବେ। ଜର୍ସି ଗାଈ ପାଳନ କମ୍ ଖର୍ଚ୍ଚରେ କିପରି କରିପାରିବେ, କିପରି ଆରମ୍ଭ କରିବେ, ଫୁଲ୍ ଅଫ୍ ଡିଟେଲ୍ସରେ ଗୋଟିଏ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଚାହିଁବେ, ତେବେ ସେଇ ଭିଡ଼ିଓକୁ ଦେଖିପାରିବେ ଏବଂ ଦେଶୀ ଗାଈ ପାଳନ ମଧ୍ୟ କିପରି କରିପାରିବେ ଆମ ଓଡ଼ିଶାରେ, ସେଇ ଭିଡ଼ିଓକୁ ମଧ୍ୟ ମୁଁ କରିସାରିଛି। ଫୁଲ୍ ଅଫ୍ ଡିଟେଲ୍ସ ଯଦି ଆପଣମାନେ ଦେଖୁଛନ୍ତି, ତେବେ ଫୁଲ୍ ଅଫ୍ ଡିଟେଲ୍ସ ଜାଣିପାରିବେ। ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଯେଉଁ ଦେଶୀ ଗାଈ ପାଳନ କିପରି ଆରମ୍ଭ କରିପାରିବେ ଓଡ଼ିଶାରେ, ସେଇ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ ଏବଂ କମ୍ ଖର୍ଚ୍ଚରେ ଜର୍ସି ଗାଈ ପାଳନ ଆପଣମାନେ କିପରି ଆରମ୍ଭ କରିପାରିବେ, ସେଇ ଭିଡ଼ିଓକୁ ମଧ୍ୟ ଯାଇ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ କିଛି ଆଇଡ଼ିଆ ଆସିପାରିବ କମ୍ ଖର୍ଚ୍ଚରେ କିପରି ଜର୍ସି ଗାଈ ପାଳନକୁ ଆରମ୍ଭ କରିପାରିବେ। ନମ୍ବର 3 ବା 3 ନମ୍ବରରେ ଆସୁଛି ପାଳ ଛତୁ ଚାଷ। ପାଳ ଛତୁ ଚାଷ ଗୋଟିଏ ବହୁତ ଭଲ ପ୍ରଫିଟେବଲ୍ ବିଜନେସ୍। ଜଣେ ମହିଳା ବା ଜଣେ ନାରୀ ଯଦି ଚାହିଁବ, ଏହି ଚାଷକୁ ଆରାମସେ କରିପାରିବ। ଏହାକୁ 3 ନମ୍ବରରେ ରଖିବାର ଉଦ୍ଦେଶ୍ୟ ହେଉଛି, ଏହା କମ୍ ଖର୍ଚ୍ଚରେ ଏବଂ କମ୍ ସମୟ ବିନିଯୋଗ କରି ଏହାକୁ କରିହେବ। ଏହାକୁ କରିବା ପାଇଁ ଅଧିକ ଜାଗାର ମଧ୍ୟ ଦରକାର ପଡ଼ିବ ନାହିଁ। ଆପଣ ଚାହିଁଲେ କମ୍ ଜାଗାରେ ମଧ୍ୟ ଏହି ଚାଷକୁ କରିପାରିବେ, କିନ୍ତୁ ଆପଣଙ୍କୁ ଗୋଟିଏ ସେଡ଼୍ର ଦରକାର ପଡ଼ିବ, ଯାହାକି ଉପରେ ଡାଇରେକ୍ଟଲି ସୂର୍ଯ୍ୟ କିରଣଟି ଆସିବ ନାହିଁ। ସେ ଜାଗାକୁ ଆପଣଙ୍କୁ ସଫାସୁତୁରା ରଖି ଆପଣଙ୍କୁ ଏହାକୁ ଚାଷ କରିବାର ଅଛି। ଜଣେ ମହିଳା ଯଦି ଚାହିଁବ, ଏହାକୁ ଆରାମସେ କରିପାରିବ। ଏହା କରିବା ପାଇଁ ବେଶୀ କିଛି ଦରକାର ପଡ଼ିବ ନାହିଁ। କିଛି ପାଳ ବା କିଛି ନଡ଼ାର ଆବଶ୍ୟକ ହେବ, ତା ସହିତ କିଛି ଛତୁ ମଞ୍ଜି ଏବଂ କିଛି ବେସନର ଆବଶ୍ୟକ ହେବ। ଇଏ ତ ଥିଲା ଆବଶ୍ୟକ ସାମଗ୍ରୀ, ଆପଣଙ୍କୁ କ'ଣ ସବୁ ଦରକାର ଗୋଟେ ପାଳ ଛତୁର ବେଡ଼୍କୁ ପକାଇବା ପାଇଁ। ତ ପାଳ ଛତୁର ବେଡ଼୍କୁ ପକାଇବା ପୂର୍ବରୁ ତା'ର ନଡ଼ାକୁ କିପରି ପ୍ରସ୍ତୁତ କରାଯାଏ ଏବଂ ପାଳ ଛତୁର ଉନ୍ନତ ମାନର ମଞ୍ଜିକୁ କିପରି ଚିହ୍ନଟ କରାଯାଏ, ଫୁଲ୍ ଅଫ୍ ଡିଟେଲ୍ସରେ ଜାଣିସାରିଲା ପରେ ବା ଭଲରେ ଜାଣିସାରିଲା ପରେ ହିଁ ଆପଣମାନେ ପାଳ ଛତୁର ଚାଷକୁ ଆରମ୍ଭ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ କିଛି ବି କ୍ଷତି ହେବ ନାହିଁ। ଏବଂ ଆପଣମାନେ ଯଦି ଚାହିଁବେ, ତେବେ ଗୋଟେ ଟ୍ରାଏଲ୍ କରି ମଧ୍ୟ ଏକ୍ସପିରିଏନ୍ସ ନେଇ ଆପଣମାନେ ଆରମ୍ଭ କରିପାରିବେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଗୋଟିଏ ଟ୍ରେନିଂ ନେଇ ଆପଣମାନେ ଆରମ୍ଭ କରନ୍ତୁ। ଅଡ଼ୁଆ କୁଟାରେ କିପରି ପାଳ ଛତୁ କରିପାରିବେ, ତା ଉପରେ ମୁଁ ଗୋଟିଏ ଡିଟେଲ୍ସରେ ଭିଡ଼ିଓ ଆଣିଥିଲି। ଆପଣମାନେ ଯଦି ଚାହିଁବେ, ତେବେ ସେଇ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଅଡ଼ୁଆ କୁଟାରେ କିପରି ପାଳ ଛତୁର ଚାଷକୁ କରିପାରିବେ। ଏବେ ଆସନ୍ତୁ ଜାଣିବା ନମ୍ବର 4 ବା 4 ନମ୍ବରରେ କ'ଣ ରହିଛି। ତ ନମ୍ବର 4ରେ ମୁଁ ରଖିଛି ମହୁମାଛି ଚାଷ। ମହୁମାଛି ଚାଷକୁ ନମ୍ବର 4ରେ ରଖିବାର ଉଦ୍ଦେଶ୍ୟ ହେଉଛି, ଏହା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ବା ଗୋଟିଏ ଥର ଯଦି ଏଥିରେ ଖର୍ଚ୍ଚ କରୁଛନ୍ତି, ତେବେ ଆପଣମାନେ ବହୁତ ବର୍ଷ ଏଥିରୁ ଅମଳ କରିପାରିବେ। ଜଣେ ମହିଳା ଯଦି ଚାହିଁବ, ଆରାମସେ ସହଜରେ ମହୁମାଛିର ପାଳନକୁ କରିପାରିବ। ମହୁମାଛି ପାଳନକୁ କରିବା ପାଇଁ ବେଶୀ କିଛି ଦରକାର ପଡ଼ିବ ନାହିଁ ବା ଅଧିକ ପରିଶ୍ରମ କରିବାକୁ ମଧ୍ୟ ଦରକାର ପଡ଼ିବ ନାହିଁ। ଆପଣ ସିମ୍ପଲ୍ 2ରୁ 3ଟି ମହୁର ବାକ୍ସକୁ କିଣି ଆପଣମାନେ ବାରିରେ କିମ୍ବା ଯେଉଁ ଫୁଲ ବଗିଚା ରହିଛି, ସେ ଫୁଲ ବଗିଚାରେ ରଖି ମହୁମାଛି ମଧ୍ୟ ଯଦି ଚାହିଁବେ, ତେବେ ମହୁମାଛି ମଧ୍ୟ କିଣି ସେଥିରେ ଆଣି ଛାଡ଼ି ପାଳନକୁ କରିପାରିବେ। ତ ମହୁମାଛି ପାଳନ ବିଷୟରେ ମୁଁ ବେଶ କିଛି କହିବାକୁ ଚାହୁଁନି, କାରଣ ମହୁମାଛି ପାଳନ କିପରି କରିପାରିବେ, ପାର୍ଟ 1 ଏବଂ ପାର୍ଟ 2, ପାର୍ଟ 3 ତିନିଟି ଯାକ ପାର୍ଟର ଭିଡ଼ିଓ ମୁଁ କରିସାରିଛି। ଆପଣମାନେ ଯଦି ଚାହିଁବେ, ତେବେ ମହୁମାଛି ପାଳନର ପାର୍ଟ 1 ଏବଂ ପାର୍ଟ 2, ପାର୍ଟ 3 ତିନୋଟି ଯାକ ଭିଡ଼ିଓ ଦେଖି ସାରିଲା ପରେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ଦେଶୀ କୁକୁଡ଼ା ପାଳନ, ଗାଈ ପାଳନ ଏବଂ ଛତୁ ଚାଷ, ତା ସହିତ ମହୁମାଛି ଚାଷ, ଏହି ଚାଷ ଗୁଡ଼ିକ ଆପଣମାନେ କରିପାରିବେ। ଏବଂ ଯେଉଁ ମହିଳାମାନେ ଘର କାମ କରିବା ସହିତ ଯଦି ଚାହୁଁଛନ୍ତି କିଛି ସାଇଡ଼୍ ଇନକମ୍ କରିବାକୁ, ତେବେ ଏହି 4ଟି ଚାଷ ଆପଣମାନେ କରିପାରିବେ। ତା ସହିତ ଭିଡ଼ିଓଟି କିପରି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ।